ନମସ୍କାର। ରାମାୟଣରୁ ପଦେ ଲେଖିଲେ। ଲେଖିଲେ ତପନ କୁଳ ମଣ୍ଡନ, ସେ ଅଜସୁତ ଦଶରଥ ବୀର୍ଯ୍ୟୁ ଜନମ। ସେ ଅଜସୁତ ଦଶରଥ ବୀର୍ଯ୍ୟୁ ଜନମ, ଧର୍ମପରାୟଣ ମୂର୍ତ୍ତି ମହାପ୍ରାଣ, ଯାଠାରେ ପୂରିଛି ନିଷ୍କାମ। ପଦ୍ମଲୋଚନ ହେ ପଦ୍ମ ଲୋଚନ, ଶ୍ରୀ ପୁରୁଷୋତ୍ତମ ଶ୍ରୀରାମ। ଅଶେଷ ପାପିତ ଅଶେଷ ପାଣ୍ଡିତ୍ୟ ଜ୍ଞାନରେ ମଣ୍ଡିତ ହୋଇଛନ୍ତି ସଦା ନିପୁଣ। ପଦ୍ମଲୋଚନ ହେ ପଦ୍ମ ଲୋଚନ, ଶ୍ରୀ ପୁରୁଷୋତ୍ତମ ଶ୍ରୀରାମ। ବାଲ୍ୟକାଳର କଥା। ଜଣେ ଧର୍ମରାଜ, ଧର୍ମପରାୟଣ ମୂର୍ତ୍ତି, ଯାହାଙ୍କର ହୃଦୟରେ ପୂରି ରହିଛି ବିଷ୍ଣୁଙ୍କର ଅଶେଷ ପ୍ରତିଭା, ଯେଉଁ ଧର୍ମରାଜଙ୍କୁ ଦେବତା, ଗନ୍ଧର୍ବ, ଋକ୍ଷ, ଯକ୍ଷ ସକଳ ଯାହାଙ୍କର ବଂଶକୁ ମର୍ଯ୍ୟାଦା ବଂଶ ବୋଲି ସମ୍ମାନ ଦିଅନ୍ତି, ସେହି ମର୍ଯ୍ୟାଦା ବଂଶର ଅଜରାଜଙ୍କ ପୁତ୍ର ସେ ରାଜ୍ୟ ଶାସନ ଚଳାଇବାରେ ସମର୍ଥ ଥିଲେ। ସେ ଅଯୋଧ୍ୟା ସୂର୍ଯ୍ୟବଂଶର ସମ୍ରାଟ ଅଧୀଶ୍ୱର ବଲାଇ, ତାଙ୍କ ନାମ ଥିଲା ଦଶରଥ। ସେ ଅପୁତ୍ରିକ ଥିଲେ। କିଛି ଦିନ ଅନ୍ତେ ପୁତ୍ରେଷ୍ଟି ଯଜ୍ଞ ଆୟୋଜନ କରି, ଯାହାଫଳରେ ସେ ଚାରିଗୋଟି ପୁତ୍ର ଫଳପ୍ରାପ୍ତି ହୋଇଥିଲେ। ଏହା କହିବା ଦ୍ୱାରା ଏଥିରୁ ଆମେ ଅନୁନୟ କଲେ, ବଶିଷ୍ଠ ଡକାଇ ଯଜ୍ଞ ଆୟୋଜନ କରି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କୁ ପୁତ୍ର ରୂପେ ପାଇଥିଲେ ଯେଉଁ ରାଜା ଦଶରଥ।